ପରେ ପୁରୀରେ ବ୍ୟାପିଲାଣି ଝାଡ଼ାବାନ୍ତି। 2 ଦିନରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 30ରୁ ଅଧିକ ଚିକିତ୍ସିତ। ବିଭିନ୍ନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା। ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ସ୍ୱାସ୍ଥ୍ୟ କମିଶନରଙ୍କ ନିର୍ଦ୍ଦେଶ। ଦ୍ୱିତୀୟ ଦିନରେ ପ୍ରଭାବିତ ଅଞ୍ଚଳରେ କେନ୍ଦ୍ରୀୟ ଟିମ୍ର ଅନୁଧ୍ୟାନ। ଆଜି ପୁରୀ, କଟକ ଏବଂ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ କ୍ଷୟକ୍ଷତି ଆକଳନ। ଆସନ୍ତାକାଲି ଭୁବନେଶ୍ୱରରେ ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା। କାଲିଠୁ ବି ଘରଭଙ୍ଗା ସର୍ଭେ କରିବେ 25 ଜଣିଆ ଟିମ୍। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବିକୁ ଜେଡିୟୁର ସମର୍ଥନ। ପୂର୍ବତନ ସାଂସଦ କେସି ତ୍ୟାଗୀ କହିଲେ, ଓଡ଼ିଶା, ବିହାର, ଆନ୍ଧ୍ର ଭଳି ପଛୁଆ ରାଜ୍ୟକୁ ମିଳିବା ଦରକାର ସ୍ୱତନ୍ତ୍ର ରାଜ୍ୟ ପାହ୍ୟା। ପ୍ରଶଂସା ରାଜନୀତିର ରହସ୍ୟ ରୋମାଞ୍ଚକୁ ନେଇ ରାଜନୀତି ସରଗରମ। ପରସ୍ପରର ପିଠି ଥାପୁଡ଼େଇବାରେ ଲାଗିଛନ୍ତି ନବୀନ ଏବଂ ମୋଦି। ବାତ୍ୟା ଫୋନି ନା ମେ 23 ଫଳାଫଳର ସାଇଡ୍ ଇଫେକ୍ଟ, ତାକୁ ନେଇ ବଢୁଛି ଚର୍ଚ୍ଚା। ରିଲିଫ କ୍ୟାମ୍ପରେ ରିଲିଫ ଏବଂ ଟଙ୍କା ବାଣ୍ଟିବା ଅଭିଯୋଗ। ଅଡୁଆରେ ପାଟକୁରା ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ। ମତଦାନର ନିରପେକ୍ଷତା ନେଇ ସିଇଓଙ୍କୁ ଫେରାଦ ହେଲା ବିଜେପି। ବିଜେଡି କହିଲା, ବେଦୁ ଏବଂ ତାଙ୍କ ପତ୍ନୀ ଏସବୁ କାର୍ଯ୍ୟର ଉର୍ଦ୍ଧ୍ୱରେ। 11 ଦିନ ପରେ ମୁହଁ ଖୋଲିଲା ବନ ବିଭାଗ। ବାତ୍ୟା ପରେ ବାଲୁଖଣ୍ଡ ଅଭୟାରଣ୍ୟରେ ସୁରକ୍ଷିତ ଅଛନ୍ତି ହରିଣ। ସୁରକ୍ଷା ପାଇଁ 14 କୋଟିର ବଜେଟ୍, ହାତକୁ ନିଆଯିବ ପୁନରୁଦ୍ଧାର କାମ।